ନବା ବା।
ମୁଁ କେଆଝର ଗ୍ରାମ ପଞ୍ଚାୟତ ଦୁଇଟି କ୍ୱାରେନ୍ଟାଇନ୍ ସେଣ୍ଟର କରିଥିଲି। ଗୋଟିଏ ପଟେ 25 ଜଣ UGM school କେଆଝରରେ ରହୁଥିଲେ, ଅନ୍ୟପଟେ 40 ଜଣ ଆଞ୍ଚଳିକ ହାଇସ୍କୁଲ କେଆଝରରେ ରହୁଥିଲେ। ଏମିତି ସର୍ବମୋଟ 65 ଜଣ ରହୁଥିଲେ। 19 ଦିନ ପରେ ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତେ ଗୁଜୁରାଟ ସୁରାଟ ଫେରନ୍ତା ଲୋକ ଥିଲେ। ସମସ୍ତଙ୍କୁ BDO ଯେଉଁ ବିଶ୍ୱାସ ଭରସା ମୋ ପାଖକୁ ଛାଡ଼ିଥିଲେ, ମୁଁ ଚେଷ୍ଟା କରିଥିଲି ତାଙ୍କୁ ସମସ୍ତଙ୍କୁ ଯଥାସମ୍ଭବ ଯେତେ ସୁବିଧା ସୁଯୋଗ ଦେଇପାରିବି। ଏବଂ ସବୁଠୁ ବଡ଼ କଥା ହେଉଛି, ମୋ ଗାଁବାସୀ ମାନେ ମଧ୍ୟ ସହଯୋଗ କରିଥିଲେ। ଆମ ସ୍କୁଲଟି ଗାଁ ଭିତରେ ବା ଗାଁ ପାଖରେ ଥିଲେ ମଧ୍ୟ, ତା ଚାରିପାଖେ ଲୋକ ଥିଲେ ମଧ୍ୟ, କେହି ହେଲେ ତାଙ୍କୁ ଖରାପ ବ୍ୟବହାର କରିନଥିଲେ ବା ଦୂରେଇ ଦେଇନଥିଲେ। ସମସ୍ତେ ନିଜର ବୋଲି ଭାବି ଗ୍ରହଣ କରିଥିଲେ। ମୁଁ 24 ଘଣ୍ଟା, ମୁଁ ଓ ମୋ ପରିବାର ସମସ୍ତେ ଆମେ ଚେଷ୍ଟା କରିଥିଲୁ ତାଙ୍କୁ 24 ଘଣ୍ଟା କେମିତି ସେବା ଯୋଗାଇ ଦେବୁ। ଏବଂ ଯେଉଁ ସେବା କରିବାର ଯେଉଁ ସୁଯୋଗ ମିଳିଥିଲା, ସେବା କରିବାର ତ ସୁଯୋଗ ମିଳିଛି ସରପଞ୍ଚ ହିସାବରେ, କିନ୍ତୁ ଏ ଯେଉଁ ସୁଯୋଗ ମିଳିଥିଲା ଗୋଟେ ପରିବାର ଭଳି ଭାବି ତାଙ୍କୁ ରଖିବା ପାଇଁ, ମୋ ପରିବାର ଭିତରେ ମୁଁ 65 ଜଣ ମୋ ପରିବାର ହେଇଯାଇଥିଲେ। ଦୀର୍ଘ 18 ଦିନ କାଳ ମୁଁ ତାଙ୍କ ସଂସ୍ପର୍ଶରେ, ତାଙ୍କ ଦୁଃଖ ସୁଖରେ ମୁଁ 24 ଘଣ୍ଟା ଥିଲି। ସକାଳ 5ଟାରୁ ତାଙ୍କ ପାଖରେ ପହଞ୍ଚୁଥିଲି ଏବଂ ସନ୍ଧ୍ୟା 11ଟାରେ ତାଙ୍କ କଥା ବୁଝିକି ମଧ୍ୟ ମୁଁ ଯାଉଥିଲି। 24 ଘଣ୍ଟା ତାଙ୍କ ପାଖରେ ଥିଲି। ତାଙ୍କ ସେବା ଶୁଶ୍ରୂଷା ଯେତେ ଦୂର ବାହାରୁ ସୁବିଧା ହେଉଥିଲା ମୁଁ କରୁଥିଲି। ଏବଂ ଆଜିଠୁ ମୋତେ ଲାଗୁଛି ଯେ ଗୋଟେ ପରିବାରରୁ ମୋର କିଛି ଲୋକ ଆଜି ସବୁ ପଳେଇଗଲେ। ଯେଉଁଠିକି ବି ଯାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ପ୍ରଶାସନର ନୀତି ନିୟମକୁ ମାନିକି ଘରେ 7 ଦିନ ପୁଣି ଥରେ କ୍ୱାରେଣ୍ଟାଇନରେ ରହି ସୁସ୍ଥ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।